ସମ୍ବାଦରେ ଇଓଡବ୍ଲ୍ୟୁର ରେଡ୍କୁ ନେଇ ବିରୋଧୀ ଆଜି ପ୍ରେସମିଟ୍ କରିଛନ୍ତି ଆଉ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଉ ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଓଡ଼ିଶାରେ ନାହିଁ ଗଣତନ୍ତ୍ର। ସମ୍ବାଦ ଉପରେ ଇଓଡବ୍ଲ୍ୟୁ ରେଡ୍ ନେଇ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। କହିଲେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଚଳିବ, ହେଲେ ସଚିବଙ୍କୁ କହିଲେ ସରକାର ପ୍ରତିଶୋଧ ପରାୟଣ ହୋଇଯିବେ। ସଚିବଙ୍କୁ ନେଇ କହିଛନ୍ତି, ଦରମା ନେଇ ସେବା କରିବାକୁ ଆସିଛନ୍ତି ଅଫିସର, ଶାସନ କରିବା କଥା କାହିଁକି ଚିନ୍ତା କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ସଚିବଙ୍କୁ ପ୍ରଶ୍ନ କରିବାରୁ ପ୍ରତିଶୋଧ ପରାୟଣ ହୋଇ ପଡ଼ିଛନ୍ତି ସରକାର। ଉଦ୍ଦେଶ୍ୟମୂଳକ ଭାବେ ସମ୍ବାଦ ଉପରେ ରେଡ୍ କରାଯାଉଥିବା କହିଛନ୍ତି ପ୍ରଭାତୀ ପରିଡ଼ା। ସେପଟେ ପିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ପ୍ରେସମିଟ୍ କରି ଗଣମାଧ୍ୟମ ସଂସ୍ଥା ଉପରେ ପ୍ରାୟୋଜିତ ହମଲା ଏବଂ ରେଡ୍କୁ ନେଇ ଦୃଢ଼ ନିନ୍ଦା କରିଛନ୍ତି। ଗଣମାଧ୍ୟମର କଣ୍ଠରୋଧ କରିବା ଠିକ୍ ନୁହେଁ। ଓଡ଼ିଶାରେ ସାମ୍ବାଦିକ ଏବଂ ଗଣମାଧ୍ୟମକୁ ଦମନ କରିବାକୁ ବିଜେଡିର ଚାଲ ଆଦୌ ବରଦାସ୍ତ କରାଯିବନି ବୋଲି ପ୍ରେସମିଟ୍ରେ କଂଗ୍ରେସ କହିଛି। ଦର୍ଶକ ବନ୍ଧୁ, ଯେ ସମ୍ବାଦରେ ଇଓଡବ୍ଲ୍ୟୁର ଚଢ଼ାଉକୁ ନେଇ ନିନ୍ଦା କରୁଛନ୍ତି ବିରୋଧୀ ଏବଂ ଲଗାତାର ଭାବେ ସରକାରଙ୍କର ଏଭଳି ଆକ୍ଟିଭିଟିଜକୁ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। ଗୋଟିଏ ପଟେ କଂଗ୍ରେସ ପ୍ରେସମିଟ୍ କରିଛି, ପିସି ସଭାପତି ଶରତ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାରେ ସରକାରଙ୍କର ଆକ୍ରୋଶକୁ ନିନ୍ଦା କରିଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ କଥା କହିଛି ଏବଂ କଂଗ୍ରେସର ଏହି ପଏଣ୍ଟ ରହିଛି ଯେ ସରକାର ନେଉଛନ୍ତି ପ୍ରତିଶୋଧ ପରାୟଣ, ସରକାର ହେଉଛନ୍ତି ପ୍ରତିଶୋଧ ପରାୟଣ। ଗଣମାଧ୍ୟମର କଣ୍ଠରୋଧ କରିବା ଠିକ୍ ନୁହେଁ ବୋଲି ଶରତ ପଟ୍ଟନାୟକ କହିଛନ୍ତି। ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଗଣତନ୍ତ୍ର ନାହିଁ, ସଚିବଙ୍କୁ କହିଲେ ପ୍ରତିଶୋଧ ନେବେ ସରକାର। ମୁଖ୍ୟମନ୍ତ୍ରୀଙ୍କୁ କହିଲେ ଚଳିବ, କିନ୍ତୁ ସଚିବଙ୍କୁ କହିଲେ ସରକାର ଏଠି ଆକ୍ରୋଶ ହେବେ। ଏଭଳି କିଛି ନିନ୍ଦା କରୁଛନ୍ତି ପ୍ରେସମିଟ୍ ମାଧ୍ୟମରେ ଏବଂ ଏଭଳି ଯେଉଁ ଇଓଡବ୍ଲ୍ୟୁ ଅର୍ଥନୈତିକ ଅପରାଧ ଶାଖାର ଯେଉଁ ରେଡ୍କୁ ନେଇ ମଧ୍ୟ ନିନ୍ଦା କରୁଛନ୍ତି।
ଗୋଟେ ସତ୍ୟ ଘଟଣା ପ୍ରକାଶ କଲେ ସମ୍ବାଦ ପେପରରେ, ତାକୁ ଯାଇକରି ତାଙ୍କର ଅଫିସ ରେଡ୍, ଇଏ ରେଡ୍, ବାକି ସବୁ କରିବାଟା ଏଇଟା କେତେ ଦୂର ଯଥାର୍ଥ, ଏ ଜନସାଧାରଣ ବିଚାର କରିବେ। ବର୍ତ୍ତମାନ ସତ୍ୟ ସମ୍ବାଦକୁ ନେଇକରି ଯଦି ଆକ୍ରୋଶମୂଳକ ଭାବରେ ଟାର୍ଗେଟ କରାଯାଏ, ତାହେଲେ ଏଇଟା ସାମ୍ବାଦିକ ଏବଂ ଗଣମାଧ୍ୟମ ପ୍ରତି ଏଇଟା ବିଚାର ଠିକ୍ ନୁହଁ। ଏଇଟା କୁଠାରଘାତ କରାଯାଉଛି। ସରକାରରେ ଥିଲେ ଯେ ସବୁକିଛି ଆମେ କରିଯିବା, ସେଟା ବେଶୀ ଦିନ ତିଷ୍ଠି ରହିପାରେ ନାହିଁ। ଆପଣମାନେ ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଠିକ୍ ଭାବରେ ସତ୍ୟ କଥା କହିବାକୁ ବାହାରିଛନ୍ତି ସଦାସର୍ବଦା, ସେମାନେ ଆଜି ହଇରାଣ ହରକତ ହେଇକରି ପଡ଼ିଛନ୍ତି। ଡେମୋକ୍ରେସି କଣ୍ଟ୍ରିରେ ସମସ୍ତଙ୍କର ଅଧିକାର ରହିଛି କହିବା ଏବଂ ସମସ୍ତେ ଯେତେବେଳେ କହିବା ପରେ ଅଧିକାର ରହିଛି, ସତ୍ୟ ଘଟଣା କହିବା ପାଇଁ ରହିଛି, ସେ ସମୟରେ କାହିଁକି ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି ବିଜେଡି ସରକାର?
ସମ୍ବାଦପତ୍ର ବା ସାମ୍ବାଦିକ ତାଙ୍କର ଏକ୍ସପ୍ରେସ୍ କଲାବେଳେ କୌଣସି ନିର୍ଦ୍ଦିଷ୍ଟ କଥା କହିଲେ ତାକୁ ହୁଏତ ଜଣେ ମାନହାନି ମକଦ୍ଦମାରେ ନେଇପାରେ, ଯଦି ତାର ପ୍ରକୃତରେ ତା ପଛରେ ସତ୍ୟତା ନଥାଏ ବା କାହାକୁ ଇଏ ନିନ୍ଦିତ କରିବା ପାଇଁ କରାଯାଇଥାଏ, ତାହେଲେ ନେଇଯାଇପାରନ୍ତି। କିନ୍ତୁ ଆକ୍ରୋଶମୂଳକ ଭାବରେ ଯଦି ସମ୍ବାଦପତ୍ର ବା ସାମ୍ବାଦିକର କଣ୍ଠରୋଧ କରିବାକୁ ଦିଆଯାଏ, ତାହେଲେ କଂଗ୍ରେସ ପାର୍ଟି ନୀରବ ରହିପାରିବ ନାହିଁ। ଯେ ଲେଖନ୍ତି, ସମ୍ପାଦକୀୟ ଲେଖନ୍ତି, ସେ ସମ୍ପାଦକୀୟ ଲେଖିଲା ବେଳେ ସେ କାହାକୁ ପଚାରିକି ଲେଖନ୍ତି ନାହିଁ। ସେ ତଥ୍ୟକୁ ଆଣନ୍ତି, ସତ୍ୟକୁ ଆଣନ୍ତି, ପରିବେଷଣ କରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଏଠି ତ ଗଣତନ୍ତ୍ର ନାହିଁ, ଗଣତନ୍ତ୍ରର ହତ୍ୟା। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କହିଲେ ବିଜୁ ଜନତା ଦଳ ପଛେ ସହିଯିବ, କିନ୍ତୁ ସଚିବଙ୍କ ଉପରେ ଟିକିଏ ଆଙ୍ଗୁଠି ଦେଖେଇଲେ ଇଏ ଇନଟଲରେବୁଲ। ଆ ପାଇଁ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ମାରିଦେଲେ। ଟିକିଏ ଆଗରୁ ଓଟିଭି ଉପରେ ଅତର୍କିତ ଆକ୍ରମଣ କଲେ। ଏବେ ପୁଣି ସୌମ୍ୟ ପଟ୍ଟନାୟକ ପ୍ରଶ୍ନ ଉଠେଇଦେଲେ। ପ୍ରଶ୍ନ ପଚାରିବାଟା ଓଡ଼ିଶାରେ ଠିକ୍ ନୁହଁ, କାରଣ ତାଙ୍କ ଶାସନରେ ଶାସନଟା ଯଦି ରାଜନୈତିକ ଲୋକଙ୍କ ପାଖେ ଥାନ୍ତା, ଟଲରେଟଟା ରାଜନୀତି ଲୋକ କରନ୍ତି, ଟଲରେଟଟା କେବେ ଆଇଏଏସ୍ ବା ପ୍ରଶାସନିକ ମାନେ କରନ୍ତିନି। ଯେତେ ପର୍ଯ୍ୟନ୍ତ ତାଙ୍କ ପାଖରେ ଥିଲେ ସିଏ ବହୁତ ଭଲ ଥିଲେ। ଯେବେ ତାଙ୍କ ଉପରେ ପ୍ରଶ୍ନ ପଚାରିଲେ, ସେ ଚୋର, ଖଣ୍ଟ, ତସ୍କର, ସବୁଠୁ ଖରାପ ଲୋକ ହେଇଗଲେ।